ଉଚ୍ଛେଦ ହେଲା କୁଟୁଣିଆ ନୂଆସାହି ବସ୍ତି, ଭାଙ୍ଗିଲା ବଡ଼ ବଡ଼ ଘର, ମାଟିରେ ମିଶିଲା ଶହ ଶହ ବେଆଇନ ଜବରଦଖଲ ଘର। ଆଜି ଢେଙ୍କାନାଳ ସହରର 9 ନମ୍ବର ୱାର୍ଡ କୁଟୁଣିଆ ଜବରଦଖଲ ବସ୍ତି ଉଚ୍ଛେଦ ପାଇଁ ପୋଲିସ ପ୍ରଶାସନ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ତୀବ୍ର ବିରୋଧ। ପୋଲିସ ଓ ବସ୍ତି ବାସିନ୍ଦାଙ୍କ ଭିତରେ ଠେଲାପେଲା ସହ କିଛି ସମୟ ପାଇଁ ଅଶାନ୍ତ ଓ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବୁଲିଲା ବୁଲଡୋଜର, ଚାରୋଟି ବୁଲଡୋଜର ଲଗାଇ ମାଳମାଳ ପୋଲିସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ବସ୍ତି ବାସିନ୍ଦାଙ୍କ ତୀବ୍ର ବିରୋଧ ସତ୍ତ୍ୱେ ମାଟିରେ ମିଶିଲା ଶହ ଶହ ବେଆଇନ ଘର। ଢେଙ୍କାନାଳ ସହର 9 ନମ୍ବର ୱାର୍ଡ କୁଟୁଣିଆ ପାହାଡ଼ ତଳେ ଦୀର୍ଘ 10 ବର୍ଷ ଧରି ଏଠାରେ ଗଢ଼ି ଉଠିଥିଲା ଶହ ଶହ ଜବରଦଖଲ ବେଆଇନ କୋଠା। କିଛି ବାଂଲାଦେଶୀ ବି ଏଠାରେ ନିଜର ଆଡ୍ଡା ଜମାଇଥିବା ଅଭିଯୋଗ ହୋଇଥିଲା। କୁଟୁଣିଆ ସାହିରେ 190ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ପାଖାପାଖି 80ରୁ ଅଧିକ ଲୋକଙ୍କୁ 2016 ମସିହାରେ ଡ୍ରୋନ୍ ସର୍ଭେ କରାଯାଇ ଗୁଣ୍ଠିକିଆ ପଟ୍ଟା ଦିଆଯାଇଥିଲା। ମାତ୍ର ପରେ ଅନେକ ଲୋକ ଏଠାରେ ବେଆଇନ ଭାବେ ଜବରଦଖଲ କରି ରହିଆସୁଥିଲେ, ଯାହାକୁ ଆଜି ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି।
ଆମେ ଏଠି ଛୁଆ ଛୁଆ ହେଇଥିଲୁ 83 ମସିହାର ଇନକମ୍ ରେକର୍ଡ଼ ବି ଅଛି, ଭୂମିହୀନ ପ୍ରମାଣପତ୍ର ଅଛି। ଘର କରିଥିଲୁ। 99 ମସିହା ବାତ୍ୟାକୁ କାନ୍ଥ ମାଡ଼ି ବସିଲା, ମା ମରିଗଲା। ମରିଗଲା ପରେ ବାପା ଆମକୁ ନେଇଗଲେ ରାଧାକୃଷ୍ଣ ବଜାରରେ ଆମେ ରହିଲୁ ଭଡ଼ାକୁ। ଏବେ ଘର କରିକି 8-9 ମାସ ହେଲା ଆମେ ଆସିକି ରହିଛୁ। ଘର ଭଙ୍ଗା ହେଉଛି, ଆମେ ଦେଖୁଛୁ। ଆଉ ଟିକେ ସମୟ ଆମକୁ ଦେଲେ ଜିନିଷପତ୍ର ନଷ୍ଟ ହୋଇଯିବ।
ଆଗରୁ କ'ଣ ଆପଣ ନୋଟିସ୍ କରିନଥିଲେ?
ନୋଟିସ୍ କରିଥିଲେ, ଆମେ କେସ୍ ହେଇଥିଲା। ତାପରେ ଅଚାନକ କାଲି ଆଲାଉନ୍ସ କଲା, ଆଜି ଭାଙ୍ଗିଲା।
15 ବର୍ଷ ହେଲା ରହିଲୁଣି। ଆମକୁ ଯେତେବେଳେ ପଟ୍ଟା ପାଇଁ ଗଲୁ, ନବୀନ ଦଳୀୟ ସରକାର ଥିଲେ ଚେୟାରମ୍ୟାନ୍, ସେତେବେଳେ ସେ କହିଲେ ଏଟା ଡ୍ରୋନ୍ ବୁଲିଲେ ହେବ। ତେଣୁକରି ଡ୍ରୋନ୍ ବୁଲିଲାନି। ଆମେ ଚେୟାରମ୍ୟାନ୍ ପାଖକୁ ଆପତ୍ତି ଅଭିଯୋଗ କଲୁ, ସାର୍ ଆମେ ଗରିବ ଲୋକ, ସରକାର ଜାଗାରେ ଅଛୁ, ଆମର କ'ଣ ପାଇଁ ଅଛୁ, କିଛି ଅଛି ବୋଲି ଆମର ପଟ୍ଟା ଜାଗା କିଣିବାର ସକ୍ଷମ ନାହିଁ। ତେଣୁକରି ଆମେ କହିଲୁ ଆମକୁ କ'ଣ ପଟ୍ଟା ଦିଅ। ନା ଏଟା ଡ୍ରୋନ୍ ବୁଲିଲେ ତ ହେବ, ପଟ୍ଟା କ'ଣ, ତମେ ଭୂମିହୀନରେ ପକଉନ। ଆମେ ତ ଜବରଦଖଲ ଅଛୁ, ତମକୁ ଛାଡ଼ୁନ, ତମେ ଭୂମିହୀନରେ ପକେଇଲେ କ'ଣ ଦେବ ତମେ ଆମକୁ? ଆଜି ଜବର ପରେ 11 ତାରିଖ ଦିନ ନୋଟିସ୍ ମାରିଲେ, ଆମେ ହାଇକୋର୍ଟରେ କେସ୍ କଲୁ, ଓକିଲ କହିଲା ଷ୍ଟେ ଅର୍ଡ଼ର ହେଇଛି, କିଛି ହେବନି। ତେଣୁକରି ଆମେ ଜିନିଷ ବାହାର କରିନଥିଲୁ। ତେଣୁକରି ସେ ଜବରଦସ୍ତି ଜିନିଷ ଭାଙ୍ଗି ଦେଉଛନ୍ତି, ଇଏ ମାନୁନାହାନ୍ତି ଆଉ।
ଆଜି ସକାଳ ପ୍ରାୟ 11ଟା ସମୟରେ କୁଟୁଣିଆ ନୂଆସାହି ବସ୍ତି ଉଚ୍ଛେଦ ପାଇଁ ଚାରୋଟି ବୁଲଡୋଜର ନେଇ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପୌର ନିର୍ବାହୀ ଅଧିକାରୀ ଓ ତହସିଲଦାର ପହଞ୍ଚିଥିଲେ। ଏହାପରେ ଜବରଦଖଲ ଉଚ୍ଛେଦକୁ ତୀବ୍ର ବିରୋଧ କରି ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ଠେଲାପେଲା ଏବଂ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ତୀବ୍ର ବିରୋଧ ସତ୍ତ୍ୱେ ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ। ଗତ ଜୁନ୍ 22 ତାରିଖରେ ମଧ୍ୟ ଏହି ବସ୍ତିରୁ ଉଚ୍ଛେଦ ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କ ସ୍ଥଗିତାଦେଶ ନିର୍ଦ୍ଦେଶ ପରେ ଉଚ୍ଛେଦ ହୋଇପାରିନଥିଲା। କୁଟୁଣିଆ ପାହାଡ଼ ତଳେ ସରକାରଙ୍କ ପକ୍ଷରୁ ସୁଲଭ ଆବାସ ପ୍ରକଳ୍ପ ସାଙ୍ଗକୁ ଇକୋ ପାର୍କ ବା ପରିବେଶ ଉଦ୍ୟାନ କରାଯିବାକୁ ସ୍ଥିର ହୋଇଥିବାରୁ ଏହି ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଉଛି ବୋଲି ସ୍ପଷ୍ଟ କରିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଦେଖନ୍ତୁ, ଆମେ ପ୍ରଥମେ ଏଭିକ୍ସନ୍ ପାଇଁ ଆପଣ ଜାଣିଥିବେ, ମାସେ ଦେଢ଼ ମାସ ତଳେ ଆମେ ଏଭିକ୍ସନ୍ ପାଇଁ ଆମେ ଆସିଥିଲୁ, ଯେଉଁଥିରେ କି ମାନ୍ୟବର ଅଦାଲତଙ୍କର ଗୋଟେ ଷ୍ଟେ ଅର୍ଡ଼ର ଥିଲା, ଯେଉଁଥିପାଇଁ ଆମେ ସେଥିରେ ରିଟର୍ଣ୍ଣ କରିଥିଲୁ। ଯେହେତୁ ମାନ୍ୟବର ଅଦାଲତ ଦେଇଥିଲେ, ଷ୍ଟେ ଦେଇଥିଲେ, ଆଉ ସେଥିରେ କହିଥିଲେ ଯେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାଇରେକ୍ସନ୍ ଥିଲା ଯେ ତାଙ୍କ କେସ୍ here କରିବା ପାଇଁ ଆଉ here କରି ଅର୍ଡ଼ର ପାସ୍ କରନ୍ତୁ, ସେଇ ପର୍ଯ୍ୟନ୍ତ ଆପଣ ଏଭିକ୍ସନ୍ କରିବେ ନାହିଁ। ତ ଆମେ ସେଇ ଅନୁସାରେ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ଆମେ ତାଙ୍କୁ କହିଥିଲୁ ଯେ ମୌକା ବି ଦେଇଥିଲୁ ଯେ ଆପଣଙ୍କର କ'ଣ ଯଦି କାଗଜପତ୍ର ଅଛି ଧରିକି ଆସନ୍ତୁ, ଆମେ ଦେଖିବୁ। କିନ୍ତୁ ସେମାନେ ଓନ୍ଲି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆଉ ଭୋଟର କାର୍ଡ଼, ଆଧାର କାର୍ଡ଼ ସହିତ ଆଉ ଆଧାର କାର୍ଡ଼ ଛଡ଼ା ଆଉ କିଛି ନେଇକି ଆସିନଥିଲେ, ଯେଉଁଥିରେ କି ସେମାନଙ୍କର କୌଣସି ନଥିଲା, ମାନେ ଜମି ପାଇବା ପାଇଁ କୌଣସି ଗୋଟେ ସେମିତି ତର୍କଜନିତ କୌଣସି ଜିନିଷ କାଗଜପତ୍ର ତାଙ୍କ ପାଖରେ ନଥିଲା। ଯେଉଁ ଅର୍ଡ଼ରରେ ଆମେ ମାନ୍ୟବର ଅଦାଲତଙ୍କୁ ବି ଜଣାଇ ଦେଇଥିଲୁ ଯେ ଏମାନଙ୍କର ଏଇ LRC ଯେଉଁମାନଙ୍କର ଅଛି, ଆମେ LRC ହୋଲ୍ଡରମାନଙ୍କର ଯେଉଁମାନଙ୍କୁ ଯେତିକି ଜାଗା ଦିଆଯାଇଛି ସେତିକି ଜାଗା ଆମେ ତାଙ୍କର କୌଣସି ଉଚ୍ଛେଦ କରିବୁ ନାହିଁ। କିନ୍ତୁ ଯେଉଁମାନେ ଜବରଦଖଲ ଅଛନ୍ତି ସେମାନେ, ତାପରେ ସେମାନେ ବି ତାଙ୍କର ମାନ୍ୟବର ଅଦାଲତଙ୍କୁ ଜଣାଇଥିଲେ ଯେ ଆମେ 30 ବର୍ଷ ହେବ ଏଠି ଜବରଦଖଲ ଅଛି, କିନ୍ତୁ ଯେଉଁଟାକି ଫଲ୍ସ ଥିଲା। ସେମାନେ ଆମର 2018 ଗୋଟେ ଡ୍ରୋନ୍ ସର୍ଭେ ହେଇଥିଲା, ଯେଉଁ ଡ୍ରୋନ୍ ସର୍ଭେରେ 76 ଘର ଥିଲା ଯେଉଁମାନେ କି LRC holder.
ଶୁଣନ୍ତୁ, ଏଠାରେ ଏନକ୍ରୋଚମେଣ୍ଟ ଥିଲା, ତ ଇଓ ମ୍ୟୁନିସିପାଲିଟି ତରଫରୁ 2 ମାସ ତଳେ ତାଙ୍କୁ ନୋଟିସ୍ ଦିଆଯାଇଥିଲା, ବଟ୍ ସେମାନେ କିଛି ହାଇକୋର୍ଟକୁ ପଳେଇଥିଲେ। ତ ହାଇକୋର୍ଟରେ ମାନ୍ୟବର ହାଇକୋର୍ଟ ତାଙ୍କର ଷ୍ଟେ ଦେଇଥିଲେ। ତ ବର୍ତ୍ତମାନ ପାଖାପାଖି 100ଟି ଘର ଅଛି ଯେଉଁଟା ଆମେ ଚିହ୍ନଟ କରିଛୁ, ଯାହାଙ୍କ ପାଖରେ କୌଣସି ପଟ୍ଟା ନାହିଁ, ସେମାନେ ଇଲିଗାଲି ଏଟାକୁ ଏନକ୍ରୋଚ୍ କରି ଅଛନ୍ତି। ତ ପାଖାପାଖି 100ଟି ଘରର ଆଜି ଏଭିକ୍ସନର ଅର୍ଡ଼ର ହେଇଛି ଆଉ ସେଟା ଆଜି କ୍ୟାରି ଆଉଟ୍ ହେଉଛି।
ସେମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ତରଫରୁ ପଟ୍ଟା ଦିଆଗଲା, ତ ପଟ୍ଟା ଦେଇକି ପୁଣି ଯେଉଁମାନଙ୍କର ଦିଆହେଇନି ଭାଙ୍ଗିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ନା, ଏଇଟା ଭୁଲ ଧାରଣା। ପଟ୍ଟା ଯେଉଁମାନଙ୍କୁ LRC ମିଳିଛି ତାଙ୍କୁ ଭଙ୍ଗା ଯାଉନାହିଁ। ସେମାନେ କିଛି କିଛି ବଢ଼େଇ ଦେଇଛନ୍ତି। ତାଙ୍କୁ ଯେତିକି ଏରିଆ ଦିଆଯାଇଥିଲା ତାଠୁ ସେମାନେ ଅଧିକ ବଢ଼େଇଛନ୍ତି, ସେତିକି ଏରିଆ ହିଁ ତାକୁ ଆମେ ଭାଙ୍ଗୁଛୁ। ବାକି ଯେଉଁମାନଙ୍କ ପାଖରେ କୌଣସି LRC ପଟ୍ଟା ନାହିଁ, ତାଙ୍କର ଗୋଟେ ହିୟରିଂ କରାହେଇଥିଲା, EO municipality hearing କରିଥିଲେ, ତାଙ୍କୁ ଇନଏଲିଜିବଲ୍ ଡିକ୍ଲେୟାର କରିଥିଲେ, ତାପରେ ସେଇଗୁଡ଼ା ହିଁ ଭଙ୍ଗାଯାଉଛି ବର୍ତ୍ତମାନ।
ତୀବ୍ର ବିରୋଧ, ଅସନ୍ତୋଷ ଓ ଉତ୍ତେଜନାମୂଳକ ପରିସ୍ଥିତି ସତ୍ତ୍ୱେ ଶେଷରେ ମାଟିରେ ମିଶିଛି ବେଆଇନ ଜବରଦଖଲକାରୀଙ୍କ ଶହ ଶହ ଘର। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।